ଜିରୋ ଇନଭେଷ୍ଟମେଣ୍ଟରେ ଘୁଷୁରି ପାଳନ କରନ୍ତୁ। କଥାଟା ବିଶ୍ୱାସ ଲାଗୁନି ନା? ମୁଁ ଆଜି ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି ଜଣେ ଜିରୋ ଇନଭେଷ୍ଟମେଣ୍ଟରୁ ଘୁଷୁରି ପାଳନ କେମିତି ଆରମ୍ଭ କରିଛନ୍ତି। ହଁ, ସତ କଥା, ଆମ ପରି ଲୋକ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଡରନ୍ତି। ମ୍ୟାଟର୍ ଏଇଟା ନାହିଁ ଆମ ପାଖେ ପଇସା ନାହିଁ, ମ୍ୟାଟର୍ ଏଇଟା ନାହିଁ ଆମ ପାଖେ ସମୟ ସହିତ ବଳ ନାହିଁ। ମ୍ୟାଟର୍ ଏହା କି ଯେଉଁ ବିଜନେସ୍ ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ, ସେ ବିଜନେସ୍ ଉପରେ ଆମର ନଲେଜ୍ ନାହିଁ, ଯେଉଁଥିପାଇଁ କି ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଆମେ ଡରୁଛୁ। ଦେଖନ୍ତୁ, ଫ୍ୟୁଚରରେ କିଛି କରିବାକୁ ହେଲେ କିଛି ଆକ୍ସନ୍ ନେବାକୁ ପଡ଼ିବ। ଏକ୍ଜାମ୍ପଲ୍, ଯେତେବେଳେ ଆପଣଙ୍କର ଦେହ ଖରାପ ହେଉଛି, ଜ୍ୱର, ମୁଣ୍ଡ ବଥା, ଖାସ, ଲସମ ଯାହା ବି, ଆପେ ଆପେ ତା ମନକୁ କ'ଣ ମେଡ଼ିସିନ ଘରକୁ ଆସୁଛି କି? ନାହିଁ। ଆପଣଙ୍କୁ ଯିବାକୁ ପଡ଼ିବ ମେଡ଼ିକାଲ ବା ମେଡ଼ିକାଲ ଷ୍ଟୋରକୁ। ଯେତେବେଳେ ମେଡ଼ିସିନ ଆଣିବାକୁ ଯିବେ, ସେ ସମୟରେ କ'ଣ ଉଡ଼ିକି ଯାଉଛନ୍ତି କି? ନାହିଁ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ପାଦ ପକାଇଲେ ତେବେ ଯାଇକି ସେ ମେଡ଼ିକାଲକୁ ପହଞ୍ଚୁଛନ୍ତି। ସେମିତି ବିଜନେସ୍ରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ପାଦ ପକାଇବାର ଅଛି, ତେବେ ଯାଇକି ଆପଣଙ୍କୁ ଅଟୋମେଟିକ୍ ବାଟ ଦେଖାଯିବ। ଏ ବିଜନେସ୍ରେ ଆଉ କ'ଣ କ'ଣ ଶିଖିବା ଦରକାର? ଆପଣ ଘରେ ବସିଥିଲେ ହେବନି, ଘରରୁ ବାହାରକୁ ବାହାରିବାର ଅଛି। ଯେଉଁମାନେ ଘୁଷୁରି ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ଭିଡ଼ିଓ। ଭିଡ଼ିଓଟି ଜମାରୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ, ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏ ଚାଷୀ ମାନେ ଏ ଘୁଷୁରି ପାଳନରେ ବହୁତ ଭଲ ଇନକମ୍ କରୁଛନ୍ତି। ଇଏ ଆଗରୁ ଚାଷ କାମ କରିକି ଆସୁନଥିଲେ, ଇଏ ଜଣେ ଡ୍ରାଇଭିଂ କାମ କରୁଥିଲେ। ମୁଁ ଆଙ୍କୁ ଭଲ ରୂପେ ଜାଣିଛି। ବସ୍, ଟ୍ରକ୍, ଟ୍ରାକ୍ଟର ଏମିତି ଗାଡ଼ି ଚଲାଉଥିଲେ। ଆଉ କ'ଣ ଏମିତି ହେଲା ଯେ ସେ ଡ୍ରାଇଭିଂ କାମ ଛାଡ଼ି ଏ ଘୁଷୁରି ପାଳନ ଆରମ୍ଭ କଲେ? ମାନେ ଭାବ, ଘୁଷୁରି ପାଳନରେ କେତେ ଭଲ ଇନକମ୍ ହେଉନଥିବ। ତା ସହିତ କ'ଣ ଏମିତି କରୁଛନ୍ତି ଯେ ସବୁ କଷ୍ଟମର ଗୁଡ଼ାକ ୟାଠୁ କିଣିକି ନେଉଛନ୍ତି? କିଛି ତ ଗୋଟେ ସିକ୍ରେଟ୍ ଥିବ ନା, ସେଇଟା ବି ଆପଣମାନଙ୍କୁ କହିବି। ଧରିନିଅ ଆପଣଙ୍କର ଗୋଟେ ସପ୍ ଅଛି, ମାନେ ଦୋକାନ ଅଛି। ସେ ସେମ୍ ଦୋକାନ ଆଉ ଦୁଇ ଜଣ ତୁମ ସାଇଡ଼୍ରେ ଓପେନ୍ କରୁଛନ୍ତି। ଅବଭିୟସଲି ଜାଣିଛନ୍ତି, ଆଗ ଅପେକ୍ଷା ବିଜନେସ୍ ଟିକେ ଡାଉନ୍ ରହିବ। କ'ଣ କଲେ ଅଧିକ କଷ୍ଟମର ଆପଣଙ୍କ ଦୋକାନକୁ ଆସିବେ? ଏକରେ ହେଲା କିଛି ତ କ୍ୱାଲିଟି ଥିବାର ଅଛି, ଦୁଇରେ ହେଲା କିଛି କ୍ୱାଣ୍ଟିଟିରେ ରହିବା ଦରକାର। ମାନେ ସେ ଦୁଇଟା ଦୋକାନରୁ ଆପଣଙ୍କ ଦୋକାନ ଟିକେ ଡିଫରେନ୍ସ ହେଲେ ଥିବାର ଅଛି, ମାନେ ଯେଉଁଟାକି କଷ୍ଟମରମାନଙ୍କୁ ପସନ୍ଦ ହେଉଥିବ। କଥାଟା ବୁଝିପାରିଲେ ମୁଁ କ'ଣ କହୁଛି? ସେମିତି ଏ ଘୁଷୁରି ପାଳନରେ ସମସ୍ତେ ଗୋଟେ ଘୁଷୁରିକୁ 7000 ଟଙ୍କା ଦେଲେ, ଇଏ 6800, 6900 କଷ୍ଟମରମାନଙ୍କୁ ଦେଉଛନ୍ତି। ମାନେ 50 ଟଙ୍କା, 100 ଟଙ୍କା ଟିକେ କମ୍ କରି ଦେଉଛନ୍ତି। ଆଉ କଷ୍ଟମର ଗୁଡ଼ାକ ପୁରା ଲାଇନ୍ରେ ଲାଗୁଛନ୍ତି ଆଉ ତା ସହିତ ଆଡ଼ଭାନ୍ସ ପଇସା ବି ଦେଇକି ଯାଉଛନ୍ତି। ମାନେ ଭାବ, ଆଙ୍କର ମେଣ୍ଟାଲିଟି କେମିତି ନଥିବ ବିଜନେସ୍ ଉପରେ। ଆଉ ଯେତେବେଳେ ଘୁଷୁରି ପାଳନ ଆରମ୍ଭ କଲେ, ଆଙ୍କ ପାଖେ ପଇସା ବି ନଥିଲା। ଯେତିକି ଡ୍ରାଇଭିଂ କାମ କରି ପଇସା ଜମା କରୁଥିଲେ, ସେତିକି ହିଁ ଥିଲା। ଦୁଇଟା ଘୁଷୁରି କିଣିଲେ, ମେଲ୍ ଆଉ ଫିମେଲ୍। ଆଉ କ'ଣ ଖାଇବାକୁ ଦେବି ସେଟା ଚିନ୍ତା କରୁଥିଲେ। ଘୁଷୁରି ସିନା ଆଣିକି ରଖିଦେଲେ, କିନ୍ତୁ ଖାଇବା ପାଇଁ ଗୋଟେ ଦିନ କ'ଣ କଲେ, ଯେତିକି ସବୁ କଲେଜ, ହଷ୍ଟେଲ ସବୁ ବୁଲିବାକୁ ଲାଗିଲେ। ଆଉ ସେଠିକାର ସାର୍, ମ୍ୟାଡ଼ାମ୍, ପିଉନ୍ମାନଙ୍କୁ ଟିକେ ମୁଣ୍ଡ ଲୁଆଇକି ପ୍ରଣାମ ବୋଲି କହିଲେ ଆଉ କହିବାକୁ ଲାଗିଲେ, ଘୁଷୁରି ପାଳନ ଆରମ୍ଭ କରିବା ପାଇଁ ଯାଉଛି ଆଉ ଏଠିର ଯେତିକି ସବୁ ୱେଷ୍ଟ ଖାଦ୍ୟ ମୁଁ ନେବା ପାଇଁ ଚାହୁଁଛି। ସେବେଠୁ ଡେଲି ସେ ୱେଷ୍ଟ ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲେ। ଆଉ ଯେଉଁ ଖାଦ୍ୟ ଡେଲି ଘୁଷୁରିମାନଙ୍କୁ ଦେଉଥିଲେ, ସେଇଟା ହେଉଛି ବେଷ୍ଟ ଖାଦ୍ୟ। ସେଥିରେ ରାଇସ୍, ରୋଟି, ଆଳୁ, ପୋଟଳ, ବାଇଗଣ, ଟମାଟୋ, ମାନେ ସବୁଠାରୁ ହେଲ୍ଦି ଫୁଡ଼୍ ଘୁଷୁରିମାନଙ୍କ ପାଇଁ। ଦେଖନ୍ତୁ, ଘୁଷୁରିମାନେ କେତେ ଖୁସିରେ ଖାଉଛନ୍ତି, ମାନେ ସବୁଠାରୁ ବେଷ୍ଟ ଖାଦ୍ୟ। ମୋ ମତରେ ଏଇଟା କୁହନ୍ତି ଜିରୋ ଇନଭେଷ୍ଟମେଣ୍ଟ।
ଇଏ ବାଲିଆ ଟାଇମ୍।
ଯେକୌଣସି ବିଜନେସ୍ କରିବାକୁ ହେଲେ ଆମେ ଘର ବିଷୟରେ ଚିନ୍ତା କରିଥାଉ, କିନ୍ତୁ ଦେଖନ୍ତୁ, ଏ ଚାଷୀ ମାନେ ଖୋଲା ଆକାଶ ତଳେ ଘୁଷୁରି ପାଳନ କରୁଛନ୍ତି, ମାନେ ପୁରା ଓପେନ୍ ପ୍ଲେସ୍ରେ। ଆଉ ତାଙ୍କ ରହିବା ଜାଗା ମାନେ ଘର ବି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିପଟେ ବାଉଣ୍ଡ୍ରି କରିଛନ୍ତି ଆଉ ଟିକେ ଜାଲି ମାରିଛନ୍ତି ଆଉ କିଛି ଖୁଣ୍ଟ ପୋତିଛନ୍ତି, ସେଟା ବି କାଠରେ। ଆଉ ତା ସହିତ ଆରପଟେ ଏଇଟା ବି ଘୁଷୁରୀମାନଙ୍କ ପାଇଁ ରହିବା ଜାଗା। ଏଇଟା ଟିକେ ଛୋଟ ବାଉଣ୍ଡ୍ରି କରିଛନ୍ତି ଆଉ ସେପଟେ ବଡ଼ ବାଉଣ୍ଡ୍ରି କରିଛନ୍ତି। ଏବେକୁ 10 ବର୍ଷ ହେଲା ଏମିତି ଓପେନ୍ ପ୍ଲେସ୍ରେ ଘୁଷୁରି ପାଳନ କରିକି ଆସୁଛନ୍ତି। ମୁଁ ଆପଣମାନଙ୍କୁ କହୁନି ଆପଣମାନେ ବି ଏମିତି ଆରମ୍ଭ କରନ୍ତୁ, ବଟ୍ ଆଙ୍କେ କରୁଛନ୍ତି ଏମିତି ଓପେନ୍ ପ୍ଲେସ୍ରେ। ବହୁତ ଥର ଟ୍ରାଏ କରିଛି ଏ ଚାଷୀଙ୍କୁ ମୁଁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ, ବଟ୍ ଆଙ୍କେ ବହୁତ ବିଜି ରହୁଛନ୍ତି। ଗୋଟେ ବିଜନେସ୍ ବୋଲିକି ନାହିଁ, ଦୁଇଟା ତିନିଟା ବିଜନେସ୍ କରୁଛନ୍ତି। ଗାଇଜ୍, ଆପଣମାନେ ଯଦି ଘୁଷୁରି ପାଳନରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଘୁଷୁରି ପାଳନ ବିଷୟରେ କିଛି ଶିଖନ୍ତୁ, ଜାଣନ୍ତୁ, ତାପରେ ଯାଇକି ଆରମ୍ଭ କରନ୍ତୁ। ଇଏ ଚାଷୀ ଯେମିତି ଆରମ୍ଭ କଲେ, ଆପଣ ବି ସେମିତି ଆରମ୍ଭ କରନ୍ତୁ। ଯଦି କ'ଣ ଖାଇବାକୁ ଦେବି ବୋଲିକି ଚିନ୍ତା କରୁଛନ୍ତି, କଲେଜ ହଷ୍ଟେଲ ମାନଙ୍କରେ ଯାଇ କଥା ହୁଅନ୍ତୁ, ଖାଦ୍ୟ ସଂଗ୍ରହ କରନ୍ତୁ, ବେଷ୍ଟ ଥିବ ଆଉ ଆପଣଙ୍କର ମନି ଟିକେ ସେଭ୍ ହେବ। ତା ସହିତ ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଆସିଛି, ଆଉ ଭେଟେନାରୀ ଅଫିସରେ ଯାଇ କଥା ହୁଅନ୍ତୁ, ଆଉ ଟିକେ ଅଧିକ ଇନଫର୍ମେସନ୍ ପାଇବେ। ଗାଇଜ୍, ଘୁଷୁରି ପାଳନ ଗୋଟେ ଏମିତି ବିଜନେସ୍, ମାନେ ବହୁତ ପ୍ରଫିଟେବୁଲ୍ ବିଜନେସ୍। ଘୁଷୁରି ପାଳନରେ ଆଉ ଟିକେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବେ। ତେବେ ଆଶା କରୁଛି ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।
ହଁ। ପାଠ ନ ପଢ଼ିବା ପିଲାମାନେ କେମିତି ତମେ ପାଠ ପଢ଼ିକି କୋଉଟା ଇଏ ଟଙ୍କାଟେ ଅର୍ଜି ପାରିବେନି। ଡ୍ରାଇଭର କାମ ଛାଡ଼ିକିରି ଏବେ ଶାନ୍ତିର।